ମୋ ନାଁ ହେଉଛି ରୀନା ବାଘ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଟାକି ଭୁବନେଶ୍ୱରରେ ମୁଁ ପାଠ ପଢ଼ୁଥିଲି। ଆଉ ଶୈଳେଶ ବିହାର ମହର୍ଷି କଲେଜ ଅଛି, ଓମେନ୍ସ କଲେଜ, ଆପଣ ଜାଣିଥିବେ, ସେଠି ପାଠ ପଢ଼ୁଥିଲି। ମୋର ଏବେ +2 ସରିଯାଇଛି, ଏ ରେଜଲ୍ଟ ବାହାରିବ ଅଗଷ୍ଟ ଲାଷ୍ଟରେ କହୁଛନ୍ତି। ଆଉ ମୁଁ ଏଠି କାମ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁଟାକି ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପଡ଼ିଲା ପରେ ଗାଁଠୁ ଏମିତି ଅଳ୍ପ ଅଳ୍ପ ପଇସା ଆସେ, ଆମେ ତ ଗରିବ, ଗାଁଠୁ ଏମିତି ଅଳ୍ପ ପଇସା ଆସେ ଯେଉଁଟାକି ଆମେ ଚଳି ଯାଉଥିଲୁ, ମାନେ କଲେଜ ପଢ଼ୁଥିଲି, ଯାହା ଖର୍ଚ୍ଚ କରୁଥିଲି। ଆଉ ପଇସା ବି ଆସିଲାନି, ଲକଡାଉନ୍, କାମ କିଛି ହେଲାନି। ଲକଡାଉନ୍ ପଡ଼ିଗଲା ତ କାମ କିଛି ହେଲାନି, ପଇସା ବି ଆସିପାରିଲାନି। ଯେତେବେଳେ ଲକଡାଉନ୍ ପଡ଼ିଲା, ଆମେ ଗାଁକୁ ଯିବା ପାଇଁ ବାହାରିଲୁ, ବସ୍ ବି ଚାଲିଲାନି। ତାପରେ କ'ଣ କରିବୁ, ପାଖରେ ପଇସା ନାହିଁ, ଘର ଭଡ଼ା ନେଇକି ରହୁଥିଲୁ, ଘର ଭଡ଼ା ପାଇଁ ବି ପଇସା ନାହିଁ, କ'ଣ କରିବୁ? ତାପରେ ଭାବିଲୁ ଯେ କିଛି ଗୋଟେ କାମ କରିବୁ, ଯେଉଁଟାକି ଯେକୌଣସି କାମ ପାଇବୁ କରିବୁ, କଷ୍ଟ ହବ ସହଜ ହଉ କରିବୁ ଆଉ ଚଳିବ। ଆମେ ଦେଖିଲୁ, ଏ ବାଟରେ ଯାଉଥିଲା ମୋ ଭଉଣୀ, ସାନ ଭଉଣୀଟା, ସେ ଯାଉଥିଲା। ତାପରେ ଦେଖିଲା ଯେ ଗ୍ରିଲ୍ ଦୋକାନ ଅଛି।
ଗ୍ରିଲ୍ ଦୋକାନ ଅଛି।
ଆମ ଭଉଣୀ ବି କହିଲା ମାଲିକଙ୍କୁ ଯେ ମାଲିକ, ଆମକୁ କିଛି ଗୋଟେ କାମ ଦିଅ, ଆମ ଖାଇବା ପିଇବା ସବୁ ଅସୁବିଧା ହେଉଛି, ଘର ଭଡ଼ା ଦେବା ଅସୁବିଧା ହେଉଛି। ମାଲିକ କହିଲେ, ତୁମେ କି କାମ କରିବ, ତୁମେ ଝିଅ ପିଲା କି କାମ କରିପାରିବ? ଆମ ଭଉଣୀ କହିଲା ଯେ ଆପଣ ତ କଲର୍ କରୁଛନ୍ତି, ମୁଁ କଲର୍ କରିଦେବି, ଏପଟେ ଝାଡ଼ୁ ମାରିଦେବି, କଲର୍ କରିଦେବି, ଆଉ ସେଟା ତ ହେଲେ କରିବି, କିଛି ପଇସା ଦେବ ଆମେ ଚଳିବା ପାଇଁ। ମାଲିକ କହିଲେ, ହଉ, ଯଦି ତୁମେ ମୋତେ ସାହାଯ୍ୟ ମାଗୁଛ ତାହେଲେ ମୁଁ ସାହାଯ୍ୟ କରିବି, ଯେହେତୁ ଲକଡାଉନରେ। ମାଲିକ ଆମକୁ ସାହାଯ୍ୟ କଲେ। ତାପରେ ଭଉଣୀ କହିଲେ, ହଉ ଆସ। ଭଉଣୀ ମୋତେ ଡାକିକି ଆସିଲା, ତ ଆମେ ଆସିଲୁ। ତା
କାମ କେତେ ପରସେଣ୍ଟ ଶିଖିଗଲଣି?
30% ଶିଖିଗଲେଣି।
କାମ ଶିଖିଗଲଣି?
ଆଜ୍ଞା।
ଏବେ ନିଜେ ଆତ୍ମନିର୍ଭରଶୀଳ।
ହୁଁ।
ଆଚ୍ଛା, ଗୋଟେ ବଡ଼ କଥା ରହୁଛି, ପୁଅ ଝିଅଙ୍କୁ କମ୍ପେୟାର କରାଯାଏ। ଆଜିକା ଡେଟ୍ରେ ପୁଅ ଝିଅଙ୍କୁ କମ୍ପେୟାର କେମିତି ଦେଖୁଛନ୍ତି?
ଯେଉଁ କହୁଛନ୍ତି ପ୍ରାୟ ଲୋକ ଯେ
ଗ୍ରିଲ୍ କାମ ମାନେ ପୁଅ କେବଳ କରେ।
ପୁଅ ଗ୍ରିଲ୍ କାମଟା କେବଳ ପୁଅ ପିଲା କରିପାରିବେ, ଝିଅ ପିଲା କେବେ କରିପାରିବେନି। ଆପଣ ତ ଆମକୁ ଦେଖୁଛନ୍ତି, ବର୍ତ୍ତମାନ ଲୋକ ଦେଖୁଛନ୍ତି, କହୁଛନ୍ତି ଯେ ଆମେ ବି କୌଣସିଥିରେ କମ୍ ନୁହଁ, ଯେଉଁଟାକି ଝିଅ ପିଲା।
ଏବେ କାମ ସାଙ୍ଗରେ ରେଜଲ୍ଟ ଭଲ, ପାଠ ପଢ଼ା ଆଗକୁ କଣ୍ଟିନ୍ୟୁ ରହିବ?
ଆଜ୍ଞା।
ଘର ଲୋକ କେତେ କୋଅପରେଟ୍ କରୁଛନ୍ତି କାମକୁ ଏବେ?
କାମ ପାଇଁ କ'ଣ କରିବୁ, ମାନେ ଗରିବ ଯେହେତୁ ଆମେ କଷ୍ଟ କଲେ ବି ଘର ଲୋକ ସପୋର୍ଟ କରୁଛନ୍ତି, ଯେଉଁଟାକି ନିଜ ଗୋଡ଼ରେ ନିଜେ ଠିଆ ହଉ, କଷ୍ଟ ହଉ ବା ସହଜ ହଉ, ଯେଉଁଟାକି ନିଜ ଗୋଡ଼ରେ ନିଜେ ଠିଆ ହଉ, ଆମେ ଯେତିକି ପାରିବୁ ସେତିକି ପଇସା ଦେଇପାରୁଛୁ।
ହୁଁ। ଆଚ୍ଛା।
ଆକ୍ଚୁଆଲି ମୋ ଘର ହେଉଛି ଗରିବ।
ଆଚ୍ଛା, ଏବେ ଆଗକୁ କାମ ସାଙ୍ଗରେ ବି ପାଠ ପଢ଼ା ଚାଲିବ?
ପାଠ ପଢ଼ା ଚାଲିବ, ମୁଁ ଆଶା ରଖିଛି।
ନା ଝରଣା ବେହେରା, ବୌଦ୍ଧ ଡିଷ୍ଟ୍ରିକ୍ଟ।
ହଁ।
ଆଉ
ଜଣ କ'ଣ ଘଟଣା ହେଇଥିଲା? ଲକଡାଉନ ସମୟ ଥିଲା, ପାଠ ପଢ଼ା ଚାଲିଥିଲା, ତା ସାଙ୍ଗେ ଗ୍ରିଲ୍ କାମ ବି ଚାଲିଛି।
ଆଜ୍ଞା।
କ'ଣ ଘଟଣା ରହିଥିଲା?
ଆଜ୍ଞା।
କେମିତି ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା, କେମିତି କ'ଣ ଅସୁବିଧା ହେଲା?
ଆଉ ଯେଉଁ ଆଜ୍ଞା, ମୁଁ ଆସିଥିଲି ଏଠି, ଭଉଣୀ ରଖିଥିଲା, ବୁଲିବାକୁ ଆସିଥିଲି। ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା, ବସ୍ ଚାଲିଲାନି, ବହୁତ ପରିସ୍ଥିତି ଖରାପ ହେଲା, ଘରକୁ ଯାଇ ହେଲାନି। ଯାଇ ହେଲାନି ଯେହେତୁ ଆଉ କ'ଣ କରିବା, ଯାଇ ହେଲାନି। ତାପରେ ଯେମିତି ହେଲେ କିଛି ଗୋଟେ ମାନେ କରିକି ଚଳିବା, ଯେହେତୁ ଘର ଭଡ଼ା ନେଇକି ରହୁଛୁ। ତାପରେ ଏମିତି ତ କି କାମ ନ କଲେ ପଇସା କେଉଁଠି ଆସିବ, ଖାଇବୁ କେଉଁଠୁ, ଚଳିବୁ କେମିତି ଏମିତି। ତାପରେ ଏଇଠୁ ମାନେ କାମ କିଛି ଗୋଟେ ଖୋଜୁଥିଲି ଆଉ ତାପରେ ଏପଟେ ଗୋଟେ ଦିନ ଏ ବାଟ ଦେଇକି ଯାଉଥିଲୁ। ତାପରେ ଏଇଠି ଦେଖିଲୁ ଗ୍ରିଲ୍ ଦୋକାନ ଅଛି। ତାପରେ ଥିଲେ ମାଲିକ, ମୁଁ ପଚାରିଲି ଏମିତି କିଛି କାମ ମିଳିବ? ସେ କହିଲେ, ତମେ କ'ଣ କରିପାରିବ ଝିଅ ପିଲା ହେଇକି? ମୁଁ କହିଲି, ଝିଅ ପିଲାମାନେ ବି କରିପାରନ୍ତି। ସେ ମୁଁ କହିଲି, ଆଉ ଯଦି କରିବାକୁ ଯାହା କହିବେ ଆପଣ, ମୁଁ ତାହା କରିପାରିବି। ଆଉ ଖାଇବାକୁ ତ ମାନେ କିଛି ଚଳିବାକୁ ହେଲେ ତ କିଛି କରିବାକୁ ପଡ଼ିବ, କଷ୍ଟ ଏଇଆ। ତାପରେ ହଉ ଠିକ୍ ଅଛି, କହୁଛ ଯେହେତୁ କରିବ। ତାପରେ ଏମିତି ଆସିଲି। ଆସିଲା ପରେ ଏମିତି କେଉଁ ରଙ୍ଗ ମାରିଲି, ଏମିତି ସବୁ କାମ ଆସ୍ତେ ଆସ୍ତେ କଲି, କରି କରି ତାପରେ ଭଉଣୀ ଆସିଲା ମୋ ସହିତ।
ଲକଡାଉନ ସମୟରେ ପଇସା ସରିଥିଲା, ଭୋକରେ ଉପାସ ରହୁଥିଲ, କେତେ କଷ୍ଟ ଥିଲା ସେ ସମୟ?
ପଇସା ସରିଥିଲା। ହଁ। କେତେ କଷ୍ଟ, ବହୁତ କଷ୍ଟ ଥିଲା। ତାପରେ ଖାଇବାକୁ ବି ମିଳୁନଥିଲା। ତାପରେ ଆଉ ଏମିତି ବହୁତ ଲକଡାଉନ୍ ପାଇଁ ତ ସେଇ କିଛି ଇଏ କେଉଁଠି ଆସୁନଥିଲା।
ତମେ କେତେ କୋଉ କ୍ଲାସ୍ ପଢୁଛ?
ହଁ, +2 ସେକେଣ୍ଡ ଇୟର୍।
କୋଉଠି ପଢୁଛ?
ଗାଁ କଲେଜରେ।
କୋଉ କଲେଜ?
ସିଦ୍ଧେଶ୍ୱର ବାବା ଆଞ୍ଚଳିକ।
କୋଉଠି?
ଗାଁ କଲେଜ, ସିଦ୍ଧେଶ୍ୱର ବାବା ଆଞ୍ଚଳିକ ହସ୍ପିଟାଲ।
ବୁଲିବା ପାଇଁ ଆସିଥିଲ।
ଆଜ୍ଞା।
ଲକଡାଉନ ଏବେ ଆଉ ଗୋଟେ ନୂଆ ପରିଚୟ ଦେଲା, କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ହଁ। କ'ଣ ଦୁଃଖ ଲାଗୁଛି, କ'ଣ ଖୁସି ଲାଗୁଛି?
ଖୁସି ଲାଗୁଛି ଯେ ନିଜେ କାମ କରିକି ନିଜ ଗୋଡ଼ରେ ନିଜେ ହେବ।
ନିଜେ କାମ କରୁଛ।
ଆଉ ଲକଡାଉନ୍ ପାଇଁ ହିଁ ଆମେ ଏଠି ଆସିକି ପହଞ୍ଚି ପାରିଲୁ।
ହୁଁ।
ତାପରେ
କ'ଣ ଲକ୍ଷ୍ୟ ରହୁଛି ଆଗକୁ? ପାଠ ତ ପଢ଼ିବ, ଆଗକୁ କ'ଣ ଲକ୍ଷ୍ୟ ରହୁଛି?
ଆଗକୁ ତ କହିପାରିନି କ'ଣ ଅଛି। ଏଇଥିରେ ମୁଁ ମାନେ ଆଗକୁ ଯିବି ନା ଆଉ କ'ଣ କରିବି, ସେଇଟା ଏଯାଏ ମାନେ ନିଜେ ଡିସାଇଡ଼୍ କରିପାରିନି ଯେ କ'ଣ କରିବି।
ଏବେ କିଏ କିଏ ରହୁଛ ଏକାଠି, କିଏ କିଏ ରହୁଛ?
ଏକାଠି ଏଠି ରହୁଛୁ ମୁଁ ଆଉ ଭଉଣୀ, ଦୁଇ ଭଉଣୀ ଆମେ ରହୁଛୁ।
ଆଚ୍ଛା, ଏବେ ନୂଆ ସାଙ୍ଗ ବି ଜଣେ ଆସିଗଲେ।
ଆଉ ହଁ, ନୂଆ ସାଙ୍ଗ ବି ସେମାନେ ବି ରହୁଛନ୍ତି। ଆମେ ମାଲିକ ଘରେ ହିଁ ସେମାନେ ଖାଇବାକୁ ଦେଉଛନ୍ତି, ତାର ସବୁ କିଛି ବୁଝୁଛନ୍ତି, ସପୋର୍ଟ ମଧ୍ୟ ଦେଉଛନ୍ତି, ତାଙ୍କ ଘରେ ହିଁ ରହୁଛନ୍ତି।
ଗୋଟେ ବଡ଼ କଥା ରହୁଛି, ବର୍ତ୍ତମାନ ବୌଦ୍ଧରୁ କେନ୍ଦ୍ରାପଡ଼ା ଗୋଟେ ସମ୍ପର୍କ ଯୋଡ଼ି ହେଲା, କେତେ ଖୁସି ଲାଗୁଛି?
ଆଜ୍ଞା।
ନୂଆ ବୋର୍ଡ ସମ୍ପର୍କ ଆଗକୁ ସେମିତି ରହିବ?
ବହୁତ ଖୁସି ଲାଗୁଛି। ଆଗକୁ ହଁ, ସେମିତି ରହିବ ଭାବୁଛୁ ଆଉ।
ସୁମିତ୍ରା ପ୍ରଧାନ, କେନ୍ଦ୍ରାପଡ଼ା ତାଳଚୁଆ ଏରିଆରେ।
ଘରଟା କୋଉଠି? ସୁମିତ୍ରା, ବୌଦ୍ଧ କେନ୍ଦ୍ରାପଡ଼ା ବହୁତ ବହୁତ ବାଟ, ତେବେ ତିନି ଜଣ ବନ୍ଧୁ ହେଇଗଲେ, ଏକାଠି ରହୁଛନ୍ତି, ନୂଆ ପରିଚୟ, ଘଟଣାକ୍ରମ କ'ଣ ରହିଥିଲା ଆପଣଙ୍କ, ଆପଣ କେମିତି ଆସି ପହଞ୍ଚିଲେ?
ଆଜ୍ଞା ଆଜ୍ଞା। ଆସିଲି, ମୋର ଆଉ ଜଣେ ସାଙ୍ଗ ଅଛି, ତାଙ୍କ ଘର ଏଇ ଭୁବନେଶ୍ୱରରେ, ସେ ଗାଁରେ ବି ରହୁଛନ୍ତି। ତାଙ୍କ ସହିତ ମାନେ ମୋର ଟିକେ ରିଲେଟିଭ୍, ମାନେ ଭଲ ସମ୍ପର୍କ ଅଛି। ତାଙ୍କୁ କହିଥିଲି, ମୋର ଚାରି ଭଉଣୀ, ଗରିବ ଘରର ଆମେ।
ଆପଣ କ'ଣ ଅସୁବିଧା ହେଇଥିଲା?
ଆମେ ଚଳିବାକୁ ବହୁତ କଷ୍ଟ, ଚାରି ଭଉଣୀ, ବାପା ମା', ବାପା ରୋଜଗାର କରନ୍ତିନି।
ଘରେ ବି ବାପା ମା ଆପଣଙ୍କୁ ରଖିବା ପାଇଁ ଚାହିଁଲେନି?
ଆଉ ରଖିବା ପାଇଁ ଚାହିଁଲେ, ହେଲେ କେତେ କଷ୍ଟ, ପରିବାର ମାନେ କେତେ ଟେନସନ୍ ଇଏରେ ଥିବି। ଆଉ ମୁଁ 10th class ଯାଏ ପାଠ ପଢ଼ିଛି।
ଆପଣ କ'ଣ ପାଠ ପଢୁଛନ୍ତି? ଆଚ୍ଛା, ଏବେ ଏ ନୂଆ ପରିଚୟ କ'ଣ, କେତେ କାମ ଶିଖିଲେଣି, କେତେ ନିର୍ଭରଶୀଳ?
ମୁଁ ମାନେ ଅଳ୍ପ ଦିନ ହେଲା ଆସିଛି ନା, 20% କାମ ଶିଖିଗଲିଣି। ଭଲ ଲାଗୁଛି ମୋତେ କାମ କରିବା ପାଇଁ ଏଇଠି।
ଝରଣା ଆଉ ଆପଣ ବଡ଼, ସେ ଦି ଜଣ ଆପଣ ସାନ, କେମିତି ତାଙ୍କ ସମ୍ପର୍କ କେମିତି କ'ଣ?
ସମ୍ପର୍କ ଆମ ତିନି ଜଣ ଫ୍ରେଣ୍ଡସ୍ ଭଳିଆ, ବହୁତ ବଢ଼ିଆ। ତିନି ଜଣ ହିଁ ସାଙ୍ଗରେ ରହୁଛି, ଖାଇବାକୁ ଗଲେ ତିନି ଜଣ ସାଙ୍ଗରେ ହେଇ ମିଶି ଯାଉଛି, ମାନେ ବହୁତ ବଢ଼ିଆ ଲାଗୁଛି ତିନି ଜଣ ଆମର।
ପଛ ଦୁଃଖ ସମୟ ଲାଗୁଛି, ଭଗବାନ କରୋନାଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଖୁସି ସମୟ ହେଲା, ଯଦି କାମ କଷ୍ଟ ପଡ଼ିପାରେ, ଲାଗୁଛି ଖୁସି ସମୟ ଗୋଟେ ଆସିଲା ବୋଲି?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ମୁଁ କରୁଣା କି କ'ଣ ଜାଣିପାରୁନି, ମୋତେ ଏତେ ଖୁସି ଲାଗୁଛି ଯେ ମାନେ ଜୀବନରେ ଏତେ ଖୁସି ହେବି ବୋଲି ଭାବୁନଥିଲି। ମୋତେ କାମ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଏଠି ବି କାମ କରୁଛି, ତିନି ଜଣ ଏକାଠି ଅଛି, ମାଲିକ ଘର ଅଛି।
ସେଠୁ ବାପାଙ୍କୁ ଛାଡ଼ିକି ଆସିଲେ, ଏଠି ଆଉ ଜଣେ ବାପା ତୁଲ୍ୟ ଲୋକ ମିଳିଲେ।
ଆଜ୍ଞା, ବାପା ଭଳିଆ ଲୋକ ମିଳିଛି। ଆଉ ଏଇଠି ବି ଆଉ ଜଣେ ଭାଇ ଅଛନ୍ତି, ଆଉ ଆମେ ତିନି ଜଣ ଆଉ ଜଣେ ପୁଅ ପିଲା ଅଛନ୍ତି, ଆମେ ମିଶିକି ରହୁଛୁ, ବହୁତ ଖୁସିରେ ଅଛି।
ଏ ଲକଡାଉନ ସମୟରେ ଖାଇବା ପାଇଁ ଅସୁବିଧା ଥିଲା, କେତେ କଷ୍ଟ ଲାଗୁଥିଲା ସେ ସମୟ?
ବହୁତ କଷ୍ଟ ଲାଗୁଥିଲା। ମୁଁ ତ କାନ୍ଦିଥିଲି ବସିକି।
କେମିତି ଚଳୁଥିଲା ସେ ସମୟରେ?
ଏତେ ଦୁଃଖ ସମୟ କେବେ ନ ଆସୁ, ଭଗବାନ କାହାକୁ ନ ଦେଉ। ବହୁତ ମାନେ ଏତେ ଦୁଃଖରେ ଥିଲି ମୁଁ, ସବୁବେଳେ ଖାଲି କାନ୍ଦିବା ଛଡ଼ା କିଛି ଜାଣିନଥିଲି, ଏତେ ଇଏରେ ଥିଲି। ଆଉ ମୁଁ କହୁନା ସେ କଥା।
ବଡ଼ ଆଶ୍ଚର୍ଯ୍ୟ ଜିନିଷ, ମୋର ମଧ୍ୟ ବିଶ୍ୱାସ ନଥିଲା ଯେ ଜଣେ ଝିଅ ପିଲା ଗୋଟେ ପୁଅ ପିଲାର କାମ କରିପାରିବ। ମୁଁ ଭାବିଥିଲି ସେମାନେ ଏମିତି ଗ୍ରିଲ୍ ଦୋକାନରେ ରଙ୍ଗ ମାରିବେ, ସେଇ ଆଶା ନେଇ ସେମାନେ ଆସିଥିଲେ। ମୁଁ ବି ସେମାନଙ୍କୁ ମୋ ଜାଗାରେ ସ୍ଥାନ ଦେଇଥିଲି। ଯେହେତୁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ବହୁତ ଜଲ୍ଦି କ୍ୟାପଚର୍ କରିପାରିଲେ କାମ। ଏମିତି ବହୁତ ଝିଅ ବି ଦେଶରେ ଅଛନ୍ତି, ଯେଉଁମାନଙ୍କୁ ଯଦି ଏମିତି ସୁଯୋଗ ମିଳନ୍ତା, ସେମାନେ ବି ଆତ୍ମନିର୍ଭରଶୀଳ ହେଇପାରନ୍ତେ, ଆମ ଦେଶ ବି ବହୁତ ଆଗକୁ ଯାଇପାରନ୍ତା। ବହୁତ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛି, ଯେଉଁମାନେ କି ଚାନ୍ସ ପାଉନାହାନ୍ତି। ଏମିତି ଆପଣ ଦେଖିଲେ ବହୁତ ପିଲା ଯଦି ଏମିତି ପିଲାମାନେ ଟେକ୍ନିକାଲ ଲାଇନକୁ ଆସିଯାଆନ୍ତେ, ବହୁତ ଉପକୃତ ହୁଅନ୍ତା।
ଏ ଝିଅମାନେ କେତେ ଦୂର ଏକା ସକ୍ଷମ ହେଲେ, କେତେ ପରସେଣ୍ଟ କାମ କଲେଣି, ମାନେ କେତେ ଆତ୍ମନିର୍ଭରଶୀଳ ହେଇପାରିଲେଣି?
ବର୍ତ୍ତମାନ ସୁଦ୍ଧା ସେମାନେ 30% କାମ ସେମାନେ କ୍ୟାପଚର୍ କରିସାରିଲେଣି।
ଭିତରେ 30% କାମ?
ମିନିମମ୍ 2 ମାସ, ମାତ୍ର 2 ମାସରେ ସେମାନେ 30% କାମ କ୍ୟାପଚର୍ କରିସାରିଲେଣି। ମିନିମମ୍ ଯଦି ଗୋଟିଏ ବର୍ଷ ସେମାନଙ୍କୁ କାମ ଶିଖାଯାଏ, ସେମାନେ 15,000ରୁ 20,000 ଟଙ୍କା ଓପନ୍ ମାର୍କେଟରେ ସେମାନେ ରୋଜଗାର କରିପାରିବେ।
ଆଉ ଗୋଟେ ବଡ଼ କଥା ରହୁଛି, କେମିତି ଆପଣ ଯଦି ଫୁଟପାଥ ଦୋକାନ କରୁଛନ୍ତି, କେମିତି ଆପଣଙ୍କୁ ଲାଗିଲା ନାହିଁ ଝିଅମାନଙ୍କୁ ଲକଡାଉନ ସମୟ, ବେପାର ନାହିଁ, ଲୋକ ଘରୁ ବାହାରୁନାହାନ୍ତି, ଏ ସମୟରେ କେମିତି ଆପଣ ସୁଯୋଗ ଦେବା ପାଇଁ ଚିନ୍ତା
ନାଇଁ, ମୁଁ ମାତ୍ର ସେମାନଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼େଇଥିଲି। ମୁଁ ସେମାନଙ୍କ ପାଖରୁ କାମ ଆଶାରେ ସେମାନଙ୍କୁ ମୋ ପାଖରେ ମୁଁ ଛିଡ଼ା କରେଇ ନଥିଲି। ବହୁତ ଦୟା ଲାଗିଥିଲା। ସେମାନେ ପ୍ରଥମ ଲକଡାଉନ୍ ଶେଷ ହେବା ପରେ ଏ 2 ଜଣ ପିଲା ସେମାନେ ଆସି ମୋ ପାଖରେ ପହଞ୍ଚିଲେ ଯେ ଆମକୁ ଅଳ୍ପ କିଛି କାମ ଦିଅ। ମୁଁ ମନେ ମନେ ମୋତେ ଦୟା ଲାଗିଥିଲା, ତେଣୁ ମୁଁ ମୋ ପାଖରେ ମୁଁ ଯେ ମାତ୍ର 50 ଟଙ୍କା ମୁଁ ଦେଇପାରିବି ଏଇଆ କହି ସେମାନଙ୍କୁ ମୋ ପାଖରେ ମୁଁ ସ୍ଥାନ ଦେଇଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ସେମାନେ ବହୁତ ଜଲ୍ଦି କାମ କ୍ୟାପଚର୍ କରିପାରୁଛନ୍ତି, ପୁଅ ପିଲାର କାମ କ୍ୟାପଚର୍ କରିପାରୁଛନ୍ତି।
କାମ ପାଇଁ ଯେଉଁ ପିଲା ବି ନଥିଲେ ବା ଆବଶ୍ୟକତା ନାହିଁ ଝିଅମାନେ।
ପିଲା ଆବଶ୍ୟକ। ଏମିତି ଝିଅ ପିଲା ଗ୍ରିଲ୍ ଦୋକାନରେ, ଏଇଟା ମୋ ଲାଇଫ୍ରେ, ମୁଁ ବୁଢ଼ା ହେଲିଣି, ମୋ ଲାଇଫ୍ରେ ଏଇଟା ଫାଷ୍ଟ।
କେତେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର?
ମୋର ମିନିମମ୍ 27-28 ବର୍ଷ ଏ ଲାଇନ୍ରେ ହେବ।
ଆଚ୍ଛା, 28 ବର୍ଷ ନିଶ୍ଚିତ ଆପଣଙ୍କ ପାଇଁ ଏଇଟା ଗୋଟେ ତାଜୁବ ଲାଗୁଥିବ ନିହାତି।
ହଁ, ମୋତେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆହୁରି ସରକାରକୁ ବି ଅନୁରୋଧ କରିବି, ଯଦି କିଛି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ କୌଣସି କିଛି ସୁଯୋଗ ଦେଇପାରନ୍ତା ଯେ ଏମାନେ କାମ କରି ଚାକିରି କରିପାରନ୍ତେ, ଏମିତି ବହୁତ ବି ପିଲା ଅଛନ୍ତି, ସେମାନେ ବି ଉପକୃତ ହେଇପାରନ୍ତେ।
ନାରୀ ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ବାସ୍ତବ ଚିତ୍ର। ବୌଦ୍ଧର ରୀନା ଝରଣା କଥା ହଉ କିମ୍ବା କେନ୍ଦ୍ରାପଡ଼ାର ସୁମିତ୍ରା କଥା ହଉ, ୱେଲ୍ଡିଂ ଦୋକାନ ଏବେ କାମ କରୁଛନ୍ତି, ପାଖାପାଖି କାମ ମଧ୍ୟ ଶିଖିଲେଣି, ଏବେ ସେମାନେ ଆତ୍ମନିର୍ଭରଶୀଳ। ସବୁଠୁ ବଡ଼ କଥା ରହୁଛି, ସମ୍ପୃକ୍ତ ଦୋକାନ ମାଲିକ ହେମନ୍ତ ଭଞ୍ଜକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଅମିୟ ସିଂ, ନ୍ୟୁଜ୍ 7।